ଶିକ୍ଷକଙ୍କ ଆକସ୍ମିକ ମୃତ୍ୟୁ, ଅଂଶୁଘାତ ଜନିତ ମୃତ୍ୟୁ ଅଭିଯୋଗ, ଡାକ୍ତରଖାନାରେ ମୃତ୍ୟୁ। ଆଗାମୀ 13 ତାରିଖରେ କଳାହାଣ୍ଡି ଜିଲ୍ଲାରେ ହେବାକୁ ଥିବା ଲୋକସଭା ଓ ବିଧାନସଭା ନିର୍ବାଚନ ପାଇଁ କୋକସରା ବ୍ଲକ ଶିକ୍ଷା ବିଭାଗ ଅଧୀନରେ ଡୁଡୁକାଠେଙ୍ଗା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମହାଦେବ ବାଗ, 46 ବର୍ଷଙ୍କ ରବିବାର ବିଏଲ୍ଓ ଡ୍ୟୁଟି କରୁଥିବା ସମୟରେ ବନ୍ଧପଡ଼ା ଗାଁରେ ଦିନ ପ୍ରାୟ 11ଟା ପାଖାପାଖି ଅସୁସ୍ଥ ଗୁରୁତର ହୋଇ ଘରକୁ ଫେରିବା ପରେ ପରିବାର ଲୋକେ କୋକସରା ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ହେଲେ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ପ୍ରବଳ ଖରା କାରଣରୁ ଅଂଶୁଘାତର ଶିକାର ହୋଇ ମୃତ୍ୟୁ ହୋଇଥିବା ପରିବାର ପକ୍ଷରୁ ଅଭିଯୋଗ କରାଯାଇଛି। ଘଟଣାସ୍ଥଳରେ ଆମପାଣି ପୋଲିସ ପହଞ୍ଚି ଶବ ଜବତ କରି ବ୍ୟବଚ୍ଛେଦ ପରେ ପରିବାରକୁ ହସ୍ତାନ୍ତର କରି ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଚଳାଇଛି।
ସାର୍, ଆପଣଙ୍କ ପରିଚୟ?
ମୋର୍ ନାଁ ସାର୍ ବାସୁଦେବ ରଥୀ।
ମହାଦେବ ବାଗର କାଣା ଲାଗବେ?
ମୋର୍ ସାଙ୍ଗ ହେ, ମୋର୍ କ୍ଲାସ୍ ଇଏ।
ତ
ସଙ୍ଗେ ଆମ ଟିଚର୍ ଅଛନ୍ ସାର୍।
କେନ୍ତା ହେଇକରି ଏମିତି ହେଲେ ଆଜ୍ଞା?
ସାର୍, ମୋର୍ ବନ୍ଦପଡ଼ା ମୋର୍ ଘର। ଜଷ୍ଟ ମୋର୍ ବନ୍ଦପଡ଼ାରେ ଦୁଇ ଲୋକ ଆମେ ଆସିଥିଲେ। ମୋର୍ ସଙ୍ଗେ ବି ଜଷ୍ଟ 10 ମିନିଟ୍ କଥା ହେଇଛନ୍। ତାରପରେ ମୁଇଁ ଯୋଚନା ଭଞ୍ଜା ବେଲେ ଆର୍ ମୁଇଁ ଘରକେ ପଲାଲା ପରେ ବାଟେନା ପୁରା ଝାଲ ମୁଲ ଫୁଟି କରି ଯେନ୍ ଅବସ୍ଥା ହେଇଗଲେ, ସାଙ୍ଗେ ସାଙ୍ଗେ ତାଙ୍କର ଘର ଲୋକ ହସ୍ପିଟାଲ ଡେଥ୍ ହେଇଯାଇଛନ୍।
ତ ଆପଣମାନେ ଆଣିଛନ୍ ଗୋଟେ ଅନ୍ ଡ୍ୟୁଟିରେ ସେମାନେ ଡେଥ୍ କରିଛନ୍ତି, ତ କାଣା ଚାହୁଁଛନ୍ ଆଜ୍ଞା?
ମୁଇଁ ଚାହୁଁଛି ସାର୍, ସରକାରର ଯେନ୍ ଅନୁଦାନ ଅଛେ ତାଙ୍କୁ ମିଲୁ ଆର୍।
ଆଜ୍ଞା, ଆପଣଙ୍କ ନାଁ?
ଜୟସିଂହ।
କେନ୍ ଆଜ୍ଞା?
ମୁନାପଦା।
ମହାଦେବ ବାଗର କାଣା ଲାଗବେ ଆଜ୍ଞା?
ମୋର୍ କାକା ଆଜ୍ଞା।
କେନ୍ତା ହେଇକରି ଏମିତି ହେଲେ ଆଜ୍ଞା?
ବେଲ ଡ୍ୟୁଟି ଯାଇଥିଲେ ବନ୍ଦପଡ଼ା, ଆରି ଏଇଟା ଯାଇକରି ତ ଆସିକରି ଗରମ ହେଇଗଲା ବେଶୀ ଝାଲ। ହଏ, ଝାଲ ମୁଲ ବେଶୀ ଫୁଟିକରି ପୁରା ତଲେ ଏଇଟା ପଡ଼ିଗଲେ। ପଡ଼ି ଯାଇକରି ଏଇଟା ତେଣିକି ସାଙ୍ଗେ ସାଙ୍ଗେ ଆମେ କୋକସରାକେ ଧରି ପଳେଇ ଆସିଲୁ।
ଡକ୍ଟର କାଣା କହିଲେ ଇନ ଆସିଲା କି ଆପଣ?
ଇନ ଆସିଲାକେ ତମ ଡେଥ୍ ହେଇଗଲା ନା ବୋଲିକରି କହିଲେ।
ତାଙ୍କର ପରିବାର କିଏ କିଏ ରହୁଛନ୍ ଆଜ୍ଞା?
ତାଙ୍କର ପରିବାର ତିନିଟା ଝିଅ, ଗୋଟେ ପୁଅ ଆରି ତାଙ୍କର ସ୍ତ୍ରୀ। ସରକାରୀ ଟିକେ ସୁଯୋଗ।
ଧର୍ମଗଡ଼ରୁ ସନତ କୁମାର ପ୍ରଧାନୀଙ୍କ ରିପୋର୍ଟ, ଟୁମାଣି ଟିଭି।